ନାଇଁ, ମୁଁ ନିଜେ ବି ଜାଣିନାହିଁ ଯେ ଆକ୍ଚୁଆଲ ମୋର ଜନ୍ମଦିନ ହେଉଛି ଶାମ୍ବ ଦଶମୀ ଯେଉଁଦିନ, ସେଦିନ ମୋର ଜନ୍ମଦିନ। ମୁଁ କେବେ ଜନ୍ମଦିନ ବି ସେଲିବ୍ରେଟ୍ କରେ ନାହିଁ କି ମୁଁ କେବେ କରିନାହିଁ। ଯେତେବେଳେ ଆଜି ଖୁସି ଲାଗୁଛି ଏଇଥିପାଇଁ ଯେ ଆଜି ହେଉଛି ନୂତନ ବର୍ଷ, ନବବର୍ଷ, ଜାନୁଆରୀ 1, ଶାମ୍ବ ଦଶମୀ ଆଉ ମୋର ଜନ୍ମଦିନ। ମୁଁ ଜନ୍ମଦିନକୁ ଜନ୍ମଦିନ ଭଳିଆ ଭାବେ ନାହିଁ। ମୁଁ ଭାବେ ଯେ ମୁଁ ମୋ ମରଣ ଦିନକୁ ଗୋଟାଏ ଦିନ ଆଗେଇ ଗଲି। ତେଣୁ ସେଥିପାଇଁ ଖୁସିରେ ଅଛି, ବିନ୍ଦାସରେ ଅଛି, ବାସ୍। ଠାକୁରଙ୍କୁ ମୁଁ କେବେ କିଛି ମାଗେ ନାହିଁ କି କେବେ ବି ମାଗି ନାହିଁ। ଠାକୁରଙ୍କୁ ସବୁବେଳେ ଏତିକି ମାଗେ ଯେ ମୋତେ ତ ସୁଖ ଦେଉଛନ୍ତି ଠିକ୍ ଅଛି, ଦୁଃଖଟାକୁ ସହିବା ପାଇଁ ଶକ୍ତି ଦେଇଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। କାରଣ ସତ କହିବାକୁ ଗଲେ ସୁଖଟା ଆମେ ଏନ୍ଜୟ କରିବୁ, ଦୁଃଖଟା ଆମକୁ କଷ୍ଟ ଲାଗେ। ତେଣୁ ଦୁଃଖ ସହିବା ପାଇଁ ଏନର୍ଜି ଦେଇଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ, ଦୁଃଖ ଆପେ ଆପେ ଭିତରେ ରହିଯିବ। ନାଇଁ, ସେସବୁ ଜିନିଷ ଆମ ଘରେ କିଛି ହୁଏନି। ଶାମ୍ବ ଦଶମୀରେ ପିଠା ଫିଠା ହୁଏ, କିନ୍ତୁ ଯେହେତୁ ବାପା ଏଇ ଆର ମାସ 1 ତାରିଖରେ, ଡିସେମ୍ବର 1 ତାରିଖରେ ଚାଲିଗଲେ, ତେଣୁ ଆମ ଘରେ ଅବିକା ବର୍ଷେ ପର୍ଯ୍ୟନ୍ତ କୌଣସି ସେଲିବ୍ରେଟ୍ ହେଇପାରିବ ନାହିଁ, ତେଣୁ ହେଇନାହିଁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।